ଚନ୍ଦ୍ରଧ୍ୱଜ ନିକଟରେ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
କହିଲେ, ଚନ୍ଦ୍ରଧ୍ୱଜ, ତୋ ରୂପକୁ ଦେଖି, ତୋର ଏ ରୂପ ଯୌବନକୁ ଦେଖି ଜଣେ ଅବଳା ତତେ ଭାରି ଲୋଭାକ୍ଳାନ୍ତ କରିଛି, ମନ ମଧ୍ୟରେ ବାଛି ନେଇଛି ବିବାହ କରିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତୁ ଆଜି ରାତକ ମଧ୍ୟରେ ସେ ରୂପସୀ ନିକଟରେ ପ୍ରବେଶ ହେବୁ। ଆଜ୍ଞା, ବିଚାର କରନ୍ତୁ। କହିଲା, ଠାକୁର, ତାହେଲେ ମୁଁ ଯିବି, ମତେ ଚାହିଁ ବସିଛି ଜଣେ।
ହଁ।
ହଁ ଆଜ୍ଞା। କହିଲା, କେମିତି ଯିବି?
କେମିତି ଯିବି?
ସେ ତ ରାତରେ କବାଟ କିଳିକି ଶୋଇଥିବ ଗୃହ ଭିତରେ।
ମୁଁ କେମିତି ଡାକିବି, କେମିତି?
କଣ କରିବି, କେମିତି ଡାକିବି? କହିଲେ, ନା, ନିଅ ଏ ମନ୍ତ୍ର ବିଭୂତି ମୁଁ ତୁମକୁ ଦେଉଛି ଚନ୍ଦ୍ରଧ୍ୱଜ। ଏ ମନ୍ତ୍ର ବିଭୂତିକି ନେଇ ତାର ଦ୍ୱାର ଦେଶକୁ ଫିଙ୍ଗିଦେଲେ ତାର ଦ୍ୱାର ଦେଶଟା ଖୋଲିଯିବ।
ଆଚ୍ଛା ଆଚ୍ଛା
ତାପରେ ତମର ଅନେକ କଥା, ଦୁଇ ଜଣଙ୍କର ମିଳନ ହବ।
ପୁରା ଘଟଣା ଠିକ ଆଉ।
ବିଚାର କରନ୍ତୁ ପଣ୍ଡିତ। ଆଜ୍ଞା, ସୂର୍ଯ୍ୟାସ୍ତ ହେଲା। ଆସୁଛି ସନ୍ଧ୍ୟା। ସନ୍ଧ୍ୟା ସମୟରେ ଆଜ୍ଞା ବିଚାର କରୁଛି ଚନ୍ଦ୍ରଧ୍ୱଜ, ଯିବି, ନାରଦ ମତେ କହିଛନ୍ତି ଚନ୍ଦ୍ରକଳାପୁରକୁ। ଗୋଟିଏ ପଦ ମନେ ପଡେ, ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ।
ଆଚ୍ଛା ଆଚ୍ଛା।
ଧନରେ କହିଲେ, ସନ୍ଧ୍ୟାଟା ଆସୁଛି।
ଆଚ୍ଛା, ସନ୍ଧ୍ୟା କେମିତି ହେଲା?
କହିଲା, ବାରୁଣୀ ରମଣୀ ବନ୍ଦାଇ ନେଲା, ପ୍ରାଣପତିରେ ସେ ନେଲା। କହିଲା, କୁରବାଳି ଜାଳି ପ୍ରଦୀପ ବୃନ୍ଦା ବତୀ କତି। ବାରୁଣୀ ରମଣୀ ଆଜ୍ଞା, ସନ୍ଧ୍ୟା ହେଲା। ସନ୍ଧ୍ୟା ଦୀପାଳି ଧରି ବୃନ୍ଦାବତୀ ନିକଟରେ ସମସ୍ତେ ଦେଲେ। ଚାଲିଗଲେ ମା କୋଳକୁ ସୂର୍ଯ୍ୟଦେବ।
ଆଚ୍ଛା ଆଚ୍ଛା।
ଚନ୍ଦ୍ରଧ୍ୱଜ ଆଜ୍ଞା ବାହାରିଲା। ଯାଇ ଜୟସେନ ରାଜ୍ୟରେ ପ୍ରବେଶ ହେଲା। ଚନ୍ଦ୍ରକଳା ଶୋଇଥିବା ଉଆସ ଦ୍ୱାରରେ ପହଞ୍ଚିଲା, ନାରଦ କହିଥିବା କଥା। ଆଜ୍ଞା, ବିଭୂତି ଟିକକ ବାହାର କଲା। ଚନ୍ଦ୍ରକଳା ଶୋଇଥିବା ଗୃହ ଦ୍ୱାର ଦେଶକୁ ଆଜି ଚନ୍ଦ୍ରଧ୍ୱଜ ଫିଙ୍ଗିଦେଲା। କବାଟଟା ଆଜ୍ଞା ଖୋଲିଗଲା। ଶୋଇଛି, ଶୋଇଛି ଚନ୍ଦ୍ରକଳା। ଦିବ୍ୟ ସୁନ୍ଦରୀ କନ୍ୟା।
କି ସୁନ୍ଦରୀ!
ଦେଖିକି ଆନନ୍ଦିତ ହେଉଛି। କହିଲା, ଇଏ କିଏ? ଇଏ କି ଦିବ୍ୟ ସୁନ୍ଦରୀ କନ୍ୟା, କେମିତି ଶୋଇଛି? କହିଲେ ଆଉ ଗୋଟେ ପଦ ଭଞ୍ଜ।
କଣ କହିଲେ?
କହିଲା, ଅଣିମାଦି ସୁଖଦାୟୀ ଶୋଇ ଅଛି ଅଣିଆଇ। ପଲଙ୍କ ବଙ୍କରେ ଦିଶେ ଏ ମନ୍ତ ଶୋଭା। ଧନ ବିଚାର କରନ୍ତୁ, ଶୋଇଛି ଅଣେଇକି, ଅଣେଇ କରି ଶୋଇଛି। ସୁନ୍ଦର ଦେଖାଯାଉଛି।
କି ସୁନ୍ଦର।
ଦିବ୍ୟ ସୁନ୍ଦର ରୂପ। ପଦ୍ମ ଫୁଲ ଭରି ମୁଖ ଦୁଇ ତାର। ବିଚାର କଲା ଚନ୍ଦ୍ରଧ୍ୱଜ, ଅପରିଚିତ ନାରୀ, ମୁଁ ତାକୁ ଡାକିବି କେମିତି?
ଡାକିବି କେମିତି? ତା ନାଁ ତ ଜାଣିନି।
ତା ନିଦ ଭାଙ୍ଗିବି କେମିତି? ଚନ୍ଦ୍ରଧ୍ୱଜ କଲା କଣ, ଏ ସୁନ୍ଦରୀର ଜାନୁକୁ ଧରି ଦେଲା ଝୁଲାଇ। ଏ ପୁରୁଷର କର ଯେତେବେଳେ ସ୍ପର୍ଶ ହେଲା ନାରୀ ଦେହରେ, ଆଜ୍ଞା ନିଦଟା ଭାଙ୍ଗିଗଲା। ଚାହିଁଲା ଚନ୍ଦ୍ରକଳା। କହିଲା, କିଏ?
କିଏ?
ମତେ ନାରଦ କହିଥିଲେ ଏକ ଚନ୍ଦ୍ରଧ୍ୱଜ କି?
ଇଏ କଣ ସେଇ ଚନ୍ଦ୍ରଧ୍ୱଜ?
ତମେ କିଏ?
କିଏ?
ତମେ ମତେ ନିମନ୍ତ୍ରିତ କରିଛ, ଚିହ୍ନି ପାରୁନା? ଚମକି ପଡ଼ିଲା ଚନ୍ଦ୍ରକଳା।
କିଏ? ମୁଁ ସିଏ।
କଣ?
ମୁଁ ସିଏ ବା।
କିଏ?
ମୁଁ ସିଏ।
ହା, କିଏ ତମେ?
କିଏ?
ର ଆଜ୍ଞା, ଚନ୍ଦ୍ରକଳା ଦେଖିଲା ଦୁଇ ଜଣ। ଦେଖିଦେଲା, ଚନ୍ଦ୍ରଧ୍ୱଜ ପରିଚୟ ଦେଲା।
ଆଚ୍ଛା ଆଚ୍ଛା।
ଦୁଇ ଜଣ ଆଜ୍ଞା ଚାରି ନେତ୍ର ଏକାଠି ହେଲା। ଡାକୁଛି, ଡାକିଲା ଚନ୍ଦ୍ରଧ୍ୱଜ, ଆସ।
ଆସ।
ଆସ ହେ ରସ ରଙ୍ଗିନୀ।
ଆସ।
ଆସ ହେ ପ୍ରାଣ ସଙ୍ଗିନୀ।
ଆସ।
ଆସ, ଆମେ ଦୁଇ ଜଣ ଏକ ହୋଇଯିବା।
ଆସ ମୋର ଗଜଦନ୍ତ
ଗୋଟିଏ ପଦ ପୁଣି କହିଲେ, ଲେଖିଲେ ଗୁରୁ। ଡାକୁଛି, ଗୋଡେଇଛି ଗୃହରେ। ଆସ ମ, ଟିକେ ଆସ।
ନା। ନାଇଁ।
ହେ ସୁନ୍ଦରୀ, ମତେ ବରଣ କରିଛ, ଡକେଇ ଆଣିଛ, ତୁମେ ଲଜ୍ଜା କରୁଛ।
ଲାଜ ଲାଗୁଛି।
ଆସ ଆସ, ଗୋଡ଼େଇଛି ଗୃହ ଭିତରେ।
ଆଚ୍ଛା।
ଡାକି ଦେଇଛି ଚନ୍ଦ୍ରଧ୍ୱଜ।
ଆଚ୍ଛା।
କହିଲେ, ଆସ ଆସ ରେ ରସର, ଆସ ରେ
ରସର।
ସୁତ ବିକଚ ହେ ମନ, ସୁତ
ବିଚଣି ମନ।
ମଦୁଆ ମଧୁପ ଛାଡ଼ିବ କି ତୋତେ?
ମଦୁଆ ମଧୁପ ଛାଡ଼ିବ କି ତୋତେ?
ଆରେ ହୁଅ ଥରେ ରସ ଦାନୀ ଗୌରାଙ୍ଗୀ, ହୁଅ ଥରେ ରସ ଦାନୀ। ଏ ମଦୁଆ ମଧୁପ କଣ ଛାଡ଼ିବ?
ନା।
ତମେ ପଳେଇ ଯାଉଛ।
ଆସ।
ଆସ ଚନ୍ଦ୍ରକଳା।
ନାଇଁ।
ଆସ ଚନ୍ଦ୍ରକଳା।
ନା।
ହେ ସୁନ୍ଦରୀ।
ଆଜ୍ଞା, ଦୁଇ ଜଣଙ୍କର ଆଜ୍ଞା ମିଳନ ହେଉଛି। ମିଳନ ହେଲା।
ଆଚ୍ଛା।
ରମେଶ ଆନନ୍ଦରେ କାଳାତିପାତ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଆଜି ମଧୁର ମିଳନ ରାତ୍ର।
ଆଚ୍ଛା।
ଦୁଇ ଦୁଇ ଗୋଟି ଜୀବନ ଏକ ଜୀବନ ହୋଇଛି।
ଆଚ୍ଛା।
ଆଜ୍ଞା, ରାତ୍ର ପାଇ ଆସୁଛି।
ହଁ ହଁ।
ରାତ୍ର ପାଇଲେ ଜୟସେନର ସଖୀମାନେ ଯିବେ।
ଆଚ୍ଛା।
ଇଏ ତା ଝିଅର ଜେମାର ସେବା କରିବେ, ଉଠେଇବେ, ଗାଧେଇ ଦେବେ, ସ୍ନାନ କରେଇବେ।
ଆଚ୍ଛା।
ଆଜ୍ଞା, ଅଛି ଶୋଇ ପଡ଼ିଛି।
ହଁ ହଁ।
ଦୁଇ ଜଣ ଯାକ ନିଦ୍ରିତ।
ବେଶ।
ଆଚ୍ଛା।
ପହଞ୍ଚି ଗଲେ ଗୃହଟା, କବାଟ ଖୋଲିନି।
ଏ।
କବାଟରେ ଟିପା ମାରିଲେ।
ଏ ସଖୀ, ସଖୀ।
କଣ ହେଲା?
ସଖୀ କଣ?
ହେ, କଣ?
ସଖୀ।
ହଁ ଲୋ, ସେଇ।
ହଁ।
ଇଏ ଡାକିଲ, ଚାଲ ଚାଲ, ଆମେ ଡାକିବା ଜେମା ମଣିକି।
ଚାଲ, ଚାଲ। ଆମ ଜେମା ଉଠିବେ, ଟାଇମ ହେଲାଣି।
ନିଦ ଭାଙ୍ଗି ନାହିଁ।
ଆମ ଜେମା ଦେଇ ଶୋଇଛନ୍ତି।
ହଁ ପରା।
ତାଙ୍କୁ କଣ ଜଣା ପଡୁନି ବେଳ ଆସି ଏତେ ହେଲାଣି?
କୋଉଠୁ ଜଣା ପଡିବ?
କହିଲା, ପ୍ରଭାତରୁ ସଖୀ ମିଳିଲେ ଚନ୍ଦ୍ରକଳା ଭୁବନ ସେ ଚନ୍ଦ୍ର ଓ କଳା। କହିଲେ, ଦେଖି ସଖୀଙ୍କ ବଦନ ଦିଶୁ।